ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମର ସାବିତ୍ରୀ ଓଷା ଆଉ ସକାଳୁ ସକାଳୁ ବହୁତ କାମ ସରିଗଲାଣି। ସେଥିପାଇଁ କି କିଛି ଭିଡ଼ିଓ କରିପାରୁନି, 3-4 ଦିନ ପୋଷ୍ଟ କରିପାରୁନି, ବି ବହୁତ ହଇରାଣ କରୁଛି। ସେଥିପାଇଁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଚାଲନ୍ତୁ, ଦିନ ଘରେ କ'ଣ ହେଉଛି। ସକାଳୁ ସକାଳୁ ଆମର ଭେଣ୍ଡି ତରକାରୀ ହେଇଗଲାଣି, ଭେଣ୍ଡି ଆଳୁ ତରକାରୀ। କ'ଣ ହେଲା କି? କ'ଣ ପୂଜା ଚାଲିଛି?
ଓମ୍ ବିଷ୍ଣୁ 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 ଓମ୍ ବିଷ୍ଣୁ ବିଷ୍ଣୁ ଗୋଦାବରୀ ଗୋଦାବରୀ ସରସ୍ୱତୀ ଗଣେଶ ସନ୍ନିହିତ ଗଙ୍ଗା ଗୟା ପ୍ରଭାଗ ପୁଷ୍ପାଣି ଚ ଏତା ପୁଣ୍ୟାତୀର୍ଥାନି ସଂକଳ୍ପं କାଳେ ଭବन्ति ହम्। ଓମ୍ ବିଷ୍ଣୁ। ତାହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଅଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜା ପାଳନ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପୂର୍ଣ୍ଣ ହୋଇଥାଏ। କେବଳ ତାଙ୍କର ପୁତ୍ରଟିଏ ନଥିବାରୁ ସେ ରାଜାଙ୍କର ମନରେ ବିରସ ହୋଇଥାଏ। ଏହିପରି କେତେ ଦିନ ଗଲା ଉତ୍ତାରୁ ଏକ ଋଷିବର ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପୁଣି ପଦଧୌତ କଲେ। ସେ ରାଜାଙ୍କର ଭକ୍ତି ଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନ ସେଇ ଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେ ଦିନ ତାରୁ ସେଇ ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ହେଲା। ସେ ଦୁହିତା ସାବିତ୍ରୀ ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷ ଚନ୍ଦ୍ର ବୃଦ୍ଧି ପରି ପିତା ମାତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 18 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନେ ରାଣୀ ସତ୍ୟବାନକୁ ଡାକି କହିଲି, ଆରେ ବାବୁ, ବଧୁ ତୋ ସଙ୍ଗରେ ଯାଉଛି, ସାବଧାନ ରହିବୁ, ଅନ୍ଧାର ନ ହେଣୁ ବାହାରି ଆସିବୁ। ସତ୍ୟବାନ ପିତା ମାତାଙ୍କ ଠାରୁ ଏପରି ଶୁଣି ସାବିତ୍ରୀ ବହୁତ ସହିତ ବନକୁ ଗଲି। ବନରୁ ନାନା ଫଳ ଖୋଜି ସାବିତ୍ରୀଙ୍କ ନିକଟରେ ଦେଇ କହିଲେ। ଆରତିକଂ ସମର୍ପୟାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏବ ଲକ୍ଷ୍ମୀନାରାୟଣ ଆରତିକଂ ସମର୍ପୟାମି। ଆରତିକଂ ଆଚମନ୍ୟଂ ସଦା, ଆରତିକଂ ଆଚମନ୍ୟଂ ସଦା।
ବର୍ତ୍ତମାନ ପୂଜା ସରିଯାଇଛି, ଯାଉଛି ଘରକୁ। ବହୁତ ଭିଡ଼ ମନ୍ଦିରରେ। ବର୍ତ୍ତମାନ ପୂଜା ସରିଯାଇଛି। ପ୍ରବଳ ଖରା ହେଉଛି। ମାନେ ରହିକା ଆସିଗଲେ ମାନେ କ'ଣ କରୁଥିଲ?
ଯାଇଥିଲି କର୍ମକ୍ଷେତ୍ରରେ।
କର୍ମ କରୁଛନ୍ତି ବୋଲି ଆଉ ମୋ କଥା ମନେ ମନେ ସକାଳୁ ପାଣି ଟୋପାଏ ବି ପିଇନି। ଆସ, ବର୍ତ୍ତମାନ ଆମେ ପୂଜା ଲୁଗା ପିନ୍ଧି ସାରିଛି ଆଉ ଇଏ ଆସିବେ ଆସିବେ ପୁରା ଗୋଟାଏ କରିଦେଲେ। କାମରେ ଖାଲି ବ୍ୟସ୍ତ ଆଉ।
ଅପସନ୍ ଅଛି, ସେଠି ଟେକ୍ସି ନାହିଁ। ଆଉ ଯଦି ସିଏ ତମକୁ ରିଜେକ୍ଟ କରିଦିଏ, ସିଏ କଣ ରିଜେକ୍ଟ କରିବ?
ବର୍ତ୍ତମାନ ଆମର ପୂଜା ହେଇ ଆସିଛନ୍ତି।
ତମ ଭାଇ ଏ ପ୍ରସ୍ତାବରେ ରାଜି ନୁହନ୍ତି।
ସଞ୍ଜୁ, ମତେ ଭାରି ଡର ଲାଗୁଛି। ଲାଗୁଛି ଯେମିତି ଆମେ କେବେ ବି ଏକାଠି ହେଇପାରିବାନି। ହଠାତ୍ କଣ ପାଇଁ କେଜାଣି ଭାଇ ଏ ପ୍ରସ୍ତାବରେ ରାଜି ହଉନାହାନ୍ତି। ତାପରେ ଏ କଥା ଶୁଣୁ ଶୁଣୁ ସେ ଖୁସି ହେଇଯିବ ଆଉ ମୁହଁ ଶୁଖେଇକି ତାପରେ କହିବ,
ତମେ ଜମା ବ୍ୟସ୍ତ ହୁଅନି ତୃପ୍ତି। ତମ ଭାଇଙ୍କ ସହିତ ମୁଁ ନିଜେ ଯାଇକି କଥା
ଆଉ ତମେ ସିଧା ମନା। ନା ନା, ସେଇ ଭୁଲ କରନି। ସେ ଯାହା ବୁଝିଥିବେ ସେଇଆ। ତାଙ୍କୁ ବୁଝେଇବାକୁ ଗଲେ ତମ ପାଇଁ ବିପଦ। ଆଉ ତାପରେ ସେ ତମକୁ ପଚାରିବ।
ତାହେଲେ କହୁନୁ କଣ କରିବ?
ଚାଲ, ଆମେ ଲୁଚି ଲୁଚି ମନ୍ଦିରରେ ବାହା ହେଇଯିବା। ଆଉ ତାପରେ ଆମେ ସିଧା ଯାଇ ଭାଇଙ୍କ ଗୋଡ଼ ତଳେ ପଡ଼ିଯିବା। ତାପରେ ତମେ ଦେଖିବ, ସେ ନିଶ୍ଚୟ ତରଳିଯିବେ। ଆଉ ତାପରେ ତା ବୁଦ୍ଧି ହଜିଯିବ। ତମେ କଣ କିଛି କହୁନ ଯେ?
ତମେ ଠିକ କହିଛ।
ବର୍ତ୍ତମାନ ଆମର ପୂଜା ସରିଯାଇଛି।
ତମେ ଏକଦମ ଠିକ କହିଛ ଟିପ୍ସି, ଆମେ ବାହା ହେଇଯିବା।
ଇଏ ଆସିଲେ ଆମର
କଣ କହିଲ?
ଆମେ ମନ୍ଦିରରେ ଲୁଚିକି ବାହା ହେଇଯିବା।
ପୂଜା ହେଇଛି। ଆଉ ଆପଣମାନେ କୁହ।
ଆମେ ପରସ୍ପରକୁ ଏତେ ଭଲ ପାଉଛେ, ବାହା ନହେଲେ କେମିତି ବଞ୍ଚିବା?
ସାବିତ୍ରୀ।
ମୁଁ ଦେଖିବ, ବାହାଘର ପରେ ସେ ଆପେ ଆପେ ରାଜି ହେଇଯିବେ। ଆଉ ଡେରି କରିବାନି ଟିପ୍ସି, ଆମେ ତୁରନ୍ତ କାଲି ସକାଳେ ମନ୍ଦିରରେ ବାହା ହେଇଯିବା।
କ'ଣ?
କଣ ହେଲା ସଞ୍ଜୁ?
ଆମର ପୂଜା ସରିଗଲା।
ହଁ, କାଲି ସକାଳ 6ଟାରେ ମନ୍ଦିରକୁ ଆସିବା ପାଇଁ କହୁଛି।
ଆଉ ସବୁ କାମ ବି ସରିଯାଇଛି। ଆଉ ବହୁତ ଛୋଟ ଛୁଆଙ୍କ ପାଇଁ ଆମେ କିଛି କରିପାରୁନୁ, ଏ କାମରେ ବହୁତ ବ୍ୟସ୍ତ ରହିଯାଉଛନ୍ତି।
ମୁଁ ଏବେ କଣ କରିବି? ରିଲାକ୍ସ। ତମକୁ ଏସବୁ ମଜାକ ଲାଗୁଛି? ଏଇ ସକାଳେ ଯଦି ସେ ମୋ ଘରେ ଆସି ପହଞ୍ଚିଗଲା?
ସେଥିପାଇଁ କି ଆମେ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିପାରୁନୁ।
ଯିଏ ତିନି ତିନିଟା ଝିଅଙ୍କ ସହିତ ସେମ୍ ଗେମ୍ ଖେଳୁଛି, ସେ ପୁଣି ତମ ପାଇଁ ଆସିବ?
ଆଉ ଆଗକୁ ପିୟୁଷ ବଡ଼ ହେଇଗଲା ପରେ ଆମେ ଡେଲି ପୋଷ୍ଟ ଭିଡ଼ିଓ କରିବୁ।
ତମେ ଭାବି ବି କେମିତି ପାରୁଛ?
ଆପଣମାନେ ଦେଖୁଥିବେ ଆଉ ଆମ ଭିଡ଼ିଓକୁ।
କାଲି ସକାଳେ ତମକୁ ଗୋଟେ କଲ୍ ଆସିବ।
କହୁନ।
ଯଦି କିଛି ଭୁଲ ରହିଥିବ କ୍ଷମା କରିବେ। ଛୋଟ ପିଲା, କିଛି କରିହେଉନି, କାମରେ ଆମେ ବହୁତ ବ୍ୟସ୍ତ ରହୁଛୁ।
ଆଜି ସକାଳୁ ବି ବହୁତ ବ୍ୟସ୍ତ ରହିଗଲୁ, କିଛି ବି କରିହେଇନି।
ହ୍ୟାଲୋ।
ଯାହା ଅଳ୍ପ ବହୁତ ସୁଟିଂ କରିଛି।
ହ୍ୟାଲୋ ଟିପ୍ସି। ହ୍ୟାଲୋ ଟିପ୍ସି, I so ସରି।
ପୂଜା ବେଳେ ବହୁତ ଲୋକ ଥିଲେ ଆଉ ସେଠି ବି ସୁଟିଂ କରିଛି।
ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। I ସରି, ମୁଁ ଆସିପାରୁନି।
ସେଠୁ ଆସିଲା ପରେ ବି ଆପଣଙ୍କୁ ଦେଖେଇଛି ପୂଜା ସାରିକି ଆସିଲା ପରେ। ଆଉ ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ।
ତାକୁ ମୁଁ ବହୁତ ଭଲ ଭାବରେ ଶୁଣ, ବିଲିଭ୍ ମି,
ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।